ହାଏ ସାଙ୍ଗମାନେ, ନମସ୍କାର। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ସାଙ୍ଗମାନେ, ତ ଥଣ୍ଡା ଜୋରରେ ପଡ଼ିଲାଣି, ମୋତେ ବି ବହୁତ ଜୋରରେ ଥଣ୍ଡା ଧରିଲାଣି। ଆଉ କାଲିଠୁ ମାନେ ଗ୍ରହଣ ଯେଉଁଦିନ ଲାଗିଥିଲା ସେଦିନ ରାତିରେ ବି ଗାଧେଇ ପଡ଼ିଥିଲି, ତା ପରଦିନ ବି ଗାଧେଇଲି ଆଉ ମୁଣ୍ଡ ବି ଧୋଇକି ଗାଧେଇଲି। ସେଥିପାଇଁ ମୋତେ ଆଜି ବହୁତ ଜୋରେ ଥଣ୍ଡା, ତଣ୍ଟି ପୁରା ସରସର ହେଉଛି। ଆଉ ଏତେ ଜୋରେ ଥଣ୍ଡା, ଆମ ସମସ୍ତଙ୍କୁ ଥଣ୍ଡା ଧରିଛି, କିନ୍ତୁ ମୋତେ ଅଧିକ ଟିକେ ଧରିଛି। ଆଉ ତ ଏପର୍ଯ୍ୟନ୍ତ ସବୁ ସକାଳୁ ତ ସବୁ କାମ, ଠାକୁର ପୂଜା ସବୁ କାମର ସରିଗଲାଣି। ଏବେ ମୁଁ ରୋଷେଇ କରିନି, କ'ଣ କରିବି ବୋଲି ଭାବୁଛି ବସି କ'ଣ କରିବି। କିନ୍ତୁ ଆଜି ତ ମୁଁ କେଉଁ ବର୍ଷ ବି ମାସଟା ସାରା ଏତେ ବାରେନି, ଆମିଷ ଖାଉନି, କିନ୍ତୁ ପିଆଜ ରସୁଣ ବି ଖାଇଦେଉ ଯେଉଁ ଏଇ ମାସଟାରେ। ଆଉ ଏବେ କ'ଣ ହେଇଛି, ଗୋଟେ ମାନସିକ ଥିଲା ପୁଅ ପାଇଁ, ବଡ଼ ଓଷା ପାଇଁ, ସେ ତେଣୁକରି ମୁଁ ଏ ବର୍ଷ ଏଇ ମାସଟାରେ ମୁଁ ବାରିଛି। ବାରଣ କରିଛି କ'ଣ ମାନେ ଅମାବାସ୍ୟା ପରଦିନଠୁ, ମାନେ କାଲି ପରଦିନ ଗଲା ଅମାବାସ୍ୟା, ଗତକାଲି ବୁଧବାର ଠୁ ମୁଁ ମାନେ 15 ଦିନ ଏଇ ବଡ଼ ଓଷା ପର୍ଯ୍ୟନ୍ତ ପିଆଜ ରସୁଣ ଆମିଷ ଖାଇବିନି। ଆଉ ଏଠି ଟେନସନ୍ ବହୁତ ଜୋରେ, ଆଉ କ'ଣ ଆଜି ରୋଷେଇ ହେବ। ତ ଦେଖି କ'ଣ ରୋଷେଇ କରିବି, ସମସ୍ତେ ପୁଣି ଖାଇବୁ। ଆଉ ପିଆଜ ରସୁଣ ଆଉ ଆମିଷ ଖିଆ ହେବନି, ସେଇ ଅନୁସାରେ ବିନା ପିଆଜ ରସୁଣରେ ରୋଷେଇ ହେବ। ତ ମୁଁ ବସିକି ଭାବୁଥିଲି କ'ଣ କ'ଣ ଆଇଟମ୍ କରିବି ବୋଲି। ଆଉ ତାପରେ ବି ଶୀତ ବି ପଡ଼ିଲାଣି, ଛୁଆ କହିଲେଣି ସୁଇଟର୍ ଖୋଲିବା ପାଇଁ, ଜ୍ୟାକେଟ୍ ହେରିକା ଖୋଲିବା ପାଇଁ କହିଲେଣି, 2-4 ଦିନ ହେଲାଣି କହିଲେଣି, ମୋତେ ଟିକେ ସମୟ ହେଉନି। ଯାଉଛି ଆଜି ଗଡ଼ରେଜ ମୋର ବହୁତ ଦିନ ହେଲା, ବହୁତ ଦିନ ହେଲାଣି କ'ଣ, ଆମେ ଯେତେବେଳେ ବୁଲିବା ପାଇଁ ଯାଇଥିଲୁ ଯେଉଁ ଦୁର୍ଗା ପୂଜା ସବୁ ବୁଲିବା ପାଇଁ ଆସିକି ସେମିତି ଶାଢ଼ୀ ଫାଢ଼ୀ ସଫା କରି ସେମିତି ଭିତରେ ପଡ଼ିଛି ଆଉ ଗଡ଼ରେଜ ଭିତରେ। ଆଉ ମୁଁ ହେଉଛି ସଜାଡ଼ିନି, ଭାବୁଛି ସଜାଡ଼ିନି ଏଇଥିପାଇଁ ଯେ ମୁଁ ଭାବୁଛି କେତେବେଳେ ଟାଇମ୍ ମିଳିଲେ ମୋତେ ସବୁ ଶାଢ଼ୀର କଲେକ୍ସନ୍ ମୁଁ କରିବି। ଆଉ ଶାଢ଼ୀ କଲେକ୍ସନ୍ ସେଇ ତେଣୁକରି ମୁଁ ହେଉଛି ସଜାଡ଼ିନି। ତ ଆଜି ସୁଇଟର୍ ଫୁଇଟର୍ ସବୁ ବାହାର କରି ଖରା ନେଇକି ଶୁଖେଇବି ଆଉ ରୋଷେଇ ପତ୍ର କରି ଆଜି ଟାଇମ୍ ହେବନି। ତ ତାପରେ ମୁଁ ଗଡ଼ରେଜଟା କେତେବେଳେ ସଫା, ଚାଲନ୍ତୁ ଦେଖିବ ମୋ ଗଡ଼ରେଜ କେମିତି ହେଇଛି ପଡ଼ିଛି ଆଉ ଭିତରେ ସବୁ ଅଳିଆ ମଳିଆ ହେଇକି। ତାପରେ ଯେଉଁ ମୁଁ ବାହାର କରିବି ସବୁ ସୁଇଟର୍ କେଟା, ଚାଲନ୍ତୁ ଦେଖିବା। ଦେଖନ୍ତୁ କେମିତି ହେଇକି ସବୁ ପଡ଼ିଛି, ଆକୁ ସଜାଡ଼ିନି, ତାକୁ ମାନେ ଘଣ୍ଟେ ଲାଗିବ ୟାକୁ ସଜାଡ଼ିବା ପାଇଁ। ଆଜିକାଲି ସୁଇଟ୍ ଜ୍ୟାକେଟ୍ ଛୁଆଙ୍କର ସବୁ ବାହାର କରିଦେବି, ତାପରେ ୟାକୁ ମୁଁ ସଜାଡ଼ିବି କାଲି, କାଲି ଆଡ଼କୁ ତାକୁ ସବୁ ସଜାଡ଼ିବି। ସବୁ ଗଦା ହେଇ କେମିତି ପଡ଼ିଛି ଝିଅର ଡ୍ରେସ୍, ମୋର ଶାଢ଼ୀ। ଗୋଟେ ବର୍ଷ ହେଲାଣି ରହିଲାନି ନା, ଯଦି ଖରାରେ ନ ଶୁଖାଯାଏ ମାନେ ଗୋଟେ କେମିତିଆ ସ୍ମେଲ୍ ହୁଏ, ବାସିବ, ଘୋଡ଼େଇବା ପାଇଁ ଭଲ ଲାଗିବନି। ସବୁ ଜିନିଷ ବେଡ଼ସିଟ୍ କମ୍ବଳ ଫମ୍ବଳ ସବୁ ଶୁଖେଇବି ଖରାରେ, କିନ୍ତୁ ଆଜି ସବୁ ବାହାର କରି ଶୁଖେଇବିନି, ଖାଲି ଜ୍ୟାକେଟ୍ ଗୁଡ଼ା ଛୁଆଙ୍କର ବାହାର କରିବି। ସବୁ ସଜାଡ଼ିକି ରଖିଥିବ, ବେଳେବେଳେ ଏମିତିଆ ହୁଏ ଯେ ସବୁ ଏଣେ ତେଣେ ହେଇକି ଅସଜାଡ଼ା ହେଇକି ପଡ଼ିବ, ପୁଣି ତାକୁ ସଜାଡ଼ିବା ପାଇଁ ପଡ଼େ। ଏମିତି ହିଁ ରଖିଦେଇଥିବି ମୁଁ, କାଲି ପୁଣି ଶୀଘ୍ର କାମ ସାରିକି ଆକୁ ସଜାଡ଼ିବି ଆଉ ଶାଢ଼ୀ କଲେକ୍ସନ୍ କରିବି, ଆପଣମାନଙ୍କୁ ଦେଖେଇବି ମୋ ଶାଢ଼ୀ। ବେଶୀ ତ ଶାଢ଼ୀ ନାହିଁ, ଯେତିକି ବି ଅଛି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଯାଉଛି ଛାତକୁ ଯିବି ଏବେ, ନେଇକି ତାକୁ ଶୁଖେଇବି ସବୁ, ତାପରେ ଶୁଖେଇ ସାରିକି ଆସିକି ରୋଷେଇ କରିବି। ତ ମୁଁ ଶୁଖେଇ ସାରିକି ଆସିକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଛାତରୁ ଶୁଖେଇକି ପଳେଇ ଆସିଲିଣି। ଏବେ ମୁଁ ତାକୁ କାଟିବି, ଫ୍ରିଜ୍ରୁ ସବୁ ବାହାର କରିକି ଆଣିକି ରଖିଛି, ଆକୁ କାଟିବି, କାଟି ସାରିଲେ ରୋଷେଇ କରିବି। ତ ମୁଁ କାଟି ସାରିକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ପରିବା ମୋର ସବୁ କଟା ସରିନାହିଁ, ତ ପାଣିଟା ଆଗେ ଗରମ ହେବ। ପାଣି ଗରମ କରି ଆଗେ ପରିବାଟାକୁ ସବୁ ପକେଇ ସିଝେଇବି। ସିଝେଇ ସାରିଲା ପରେ ତାପରେ ମୁଁ ମସଲା ଫସଲା ଯାହା ଦେବା କଥା ଦେବି ଆଉ ଟମାଟୋ ପକେଇବି। ତେଣୁ ଟିକେ ପାଣିଟା ଆଗେ ଗରମ ହେଇଯାଉ ପରିବାଟା, ତାପରେ ମୁଁ କାଟୁ କାଟୁ ପାଣି ଗରମ ହେଇଯିବ, ତାପରେ ପରିବାକୁ ମୁଁ ସିଝେଇ ପକେଇବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ପାଣି ତ ଏବେ ଗରମ ହେଇଗଲାଣି। ମୁଁ ଏବେ ଲୁଣ ଆଉ ହଳଦୀକି ପକେଇ ନେଉଛି। ଲୁଣ ଏବେ ଦେଖନ୍ତୁ, ପରିବାକୁ ସବୁ କାଟି ନେଇଛି, ଆଳୁ ଆଉ ଇଏ ବୋଇତାଳୁ, ଝୁଡ଼ଙ୍ଗ, ବାଇଗଣ। ପରିବା ସିଝିବା ପାଇଁ ସମୟ ଲାଗିବ, ତେଣୁକରି ମୁଁ ତାକୁ ଘୋଡ଼େଇ ଦେଉଛି। ସିଝି ସାରିଲା ପରେ ପୁଣି ଆପଣମାନଙ୍କୁ ଦେଖାଉଛି କି ନାହିଁ। ଏବେ ମୁଁ ଖୋଲିକି ଦେଖି ନେଉଛି। ଦେଖନ୍ତୁ, ସବୁ ପରିବା ସିଝିଗଲାଣି। ତ ଏବେ ଖୋଲି ନେବି। ଖୋଲିକି ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖନ୍ତୁ। ଏବେ ମୁଁ ଜିରାଟାକୁ ଭାଜି ନେଉଛି। ଜିରା ମୁଁ ଭାଜିକି ଗୁଣ୍ଡ କରିକି ରଖିବି, ତ ଏବେ ରଖିନି। ଆଉ ଏବେ ଅଳ୍ପ ଭାଜିକି ଯେତିକି ଏବେ ଦରକାର ସେତିକି ଭାଜିକି ଗୁଣ୍ଡ କରିକି ପକେଇବି ତରକାରୀରେ। ଏବେ ହେଇଗଲାଣି, ମୁଁ ଏବେ ତାକୁ ଖୋଲି ନେଉଛି। ଏବେ ପକେଇ ନେଉଛି ତେଲ। ଶୁଖିଲା ଲଙ୍କା ଆଉ ସୋରିଷ। ଟିକେ ଅଦା, ଅଦାଟାକୁ ବେଶୀ ତେଲରେ ଭାଜିବିନି, କାରଣ ପୁରା ହାର୍ଡ଼ ହେଇଗଲେ ତରକାରୀରେ ଖରାପ କରିଦେବ, ଭଲ ବାସିବନି। ଏବେ ପକେଇ ନେଉଛି ଟମାଟୋ। ଲଙ୍କା ଗୁଣ୍ଡ ପକେଇଦେବି, ତାପରେ ଟିକେ ପାଣି ଦେଇଦେବି। ଦେଖନ୍ତୁ, ଟିକେ ଲଙ୍କା ଗୁଣ୍ଡ ଦେଲି, ଟମାଟୋ ସିଝିବ, ଟିକେ ପାଣି ଦେଇଦେଉଛି। ହଳଦୀ ଗୁଣ୍ଡ ତ ଦେଇଥିଲି, ଆଉ ହଳଦୀ ଗୁଣ୍ଡ ଦେବିନି। ଟମାଟୋ ସିଝିବ, ଟିକେ ନାକୁ ଘୋଡ଼େଇ ଦେଉଛି। ଟମାଟୋ ସିଝିଗଲାଣି। ଏବେ ପକେଇ ନେଉଛି ତରକାରୀ। ତାପରେ ମୁଁ ଦେଉଛି ଜିରା ଗୁଣ୍ଡ। ଦେଖନ୍ତୁ, କେତେ ସୁନ୍ଦର ତରକାରୀ ହେଇଗଲା। ବିନା ପିଆଜ ରସୁଣରେ ବି କେତେ ସୁନ୍ଦର ତରକାରୀ। ଏବେ ପକେଇ ନେଉଛି ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ। ରେଡ଼ି ହେଇଗଲା। ଏବେ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ତରକାରୀ ହେଇଗଲା। ଆପଣମାନେ ବି ଯଦି ପିଆଜ ରସୁଣ ଆମିଷ ବାରିଛନ୍ତି, ଏଇଭଳିଆ ଭାବେ କରିକି ଖାଆନ୍ତୁ। ତରକାରୀ ତ ଏବେ ରେଡ଼ି ହେଇଗଲା। ଆମେ ଯାଉଛି ଭଜା ଭାଜିବି। ଦେଖନ୍ତୁ, ଭଜା ବି ଏଠି ରେଡ଼ି ହେଇଗଲା। ତାପରେ ମୁଁ ବାଇଗଣ ଆଉ ଟମାଟୋକୁ ଭାଜିବି ଦଳିବା ପାଇଁ, ଗୋଟେ ଦଳା କରିବା ପାଇଁ ବାଇଗଣ ଆଉ ଟମାଟୋକୁ ଭାଜିବି।
ଏବେ ବାଇଗଣଟାକୁ ଭାଜି ନେବି। ଏବେ ଦେଖନ୍ତୁ, ଟମାଟୋ ବାଇଗଣ ଭଜା ହେଇଗଲା। ଆକୁ ଦଳିବୁ। ଇଏ ତ ଆଉ ରସୁଣ କିଛି ପଡ଼ିବନି, ଖାଲି ଆଉ ଲଙ୍କା, କଞ୍ଚା ଲଙ୍କା ସହିତ ଟିକେ ଧନିଆ ପତ୍ର ପଡ଼ିବ। ଆଉ ଗୋଟେ ଚକଟାଟେ ହେବ, ଦଳା ପାଗ। କୁଆଡ଼େ କ'ଣ କୁହନ୍ତି, ଆମ ତ ଚକଟା କହୁ, ଚକଟା ହୁଏ। ଦେଖନ୍ତୁ, ଖସିରି ଯିବ ଇଏ। ତ ସବୁ ସରିଗଲା, ଏବେ ହେଲା ଲଞ୍ଚ ଟାଇମ୍। ଦେଖନ୍ତୁ, ଖାଇ ବସିଲୁ ସମସ୍ତେ। ଆଉ ଜଣେ ଆସିବେ, ଧୋଇ ଦେଇ ଯାଇଛନ୍ତି। ଆଜିର ଆଇଟମ୍ ଏଇଆ, ରସୁଣ ବିନା ପିଆଜ ରସୁଣରେ ରୋଷେଇ ଆଜି। ଡାଲମା ଆଉ ସନ୍ତୁଳା, ପରିବା ସବୁ ପଡ଼ିକି ସନ୍ତୁଳା ହେଇଛି। ଇଏ ଗୋଟେ ଦଳା ହେବ ଆଉ ଭଜା। ଏ ଟୁଇଁ ଛୁଆଟିଏ ଆମ ଘର ପାଖରେ ଝିଆରୀ ହେବ ନା, ଝିଆରୀ କହୁଛି, ନାତୁଣୀ ହେବ ଆମର, ମନେ ପଡ଼ିଲାନି କହିଦେନି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ। ଲଭ୍ you all, Jay Jagannath.